4 ଦିନ କ୍ରାଇମବ୍ରାଞ୍ଚ କଷ୍ଟଡିକୁ ଗଲେ ମୋତିଲାଲ ଏମବିବିଏସ୍ ଓରଫ ଡାକ୍ତର ମୋତିଲାଲ ଗୌଡ଼। ମୋତିଙ୍କ ସହିତ ଜାଲିଆତିରେ ଆଉ କେଉଁମାନେ ଜଡ଼ିତ, ତାର ଖୋଲତାଡ଼ ମଧ୍ୟ କରିବ ତଦନ୍ତକାରୀ ସଂସ୍ଥା। ମୋତିଲାଲ ଏବଂ ତାଙ୍କ ସ୍ତ୍ରୀଙ୍କୁ ଏଥର ସାମ୍ନାସାମ୍ନି କରିବ କ୍ରାଇମବ୍ରାଞ୍ଚ। ସେପଟେ କିନ୍ତୁ କ୍ରାଇମବ୍ରାଞ୍ଚର କାର୍ଯ୍ୟକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ତଦନ୍ତ ନାଁରେ କ୍ରାଇମବ୍ରାଞ୍ଚ ଡାକ୍ତର 420ଙ୍କ ସହିତ ଜଡ଼ିତ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଥିବା କହୁଛନ୍ତି ବିରୋଧୀ। ପୁଣି କ୍ରାଇମବ୍ରାଞ୍ଚର କଷ୍ଟଡିକୁ ଗଲେ ମୋତି ଭାଇ ଏମବିବିଏସ୍। ପୂର୍ବରୁ କ୍ରାଇମବ୍ରାଞ୍ଚ ତାଙ୍କୁ 6 ଦିନ ରିମାଣ୍ଡରେ ନେଇଥିଲା। ଅବଧି ଶେଷ ହେବା ପରେ ଆଜି ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ହାଜର କରାଇଥିଲା। ଆଉ 7 ଦିନ ରିମାଣ୍ଡ ମାଗିଥିଲା କ୍ରାଇମବ୍ରାଞ୍ଚ। ହେଲେ କୋର୍ଟ 4 ଦିନ ପାଇଁ ଅନୁମତି ଦେଇଛନ୍ତି। ଏଥର ମୋତିଲାଲ ଏବଂ ତାଙ୍କ ସ୍ତ୍ରୀଙ୍କୁ ସାମ୍ନାସାମ୍ନି କରାଇପାରେ କ୍ରାଇମବ୍ରାଞ୍ଚ। କିଛି ଲ୍ୟାବ୍ର ମାଲିକଙ୍କୁ ତାଙ୍କ ସହିତ ଏକାଠି ବସାଇ ପଚରାଉଚରା ବି କରିପାରେ। ମୋତିଲାଲଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ଥିବା ଜଣେ ନେତାଙ୍କ ପତ୍ନୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି ଜଣାପଡ଼ିଛି।
ଶେଷ ହୋଇଛି ମୋତିଲାଲଙ୍କର 6 ଦିନିଆ ରିମାଣ୍ଡ ଅବଧି। 6 ଦିନ ରିମାଣ୍ଡ ଅବଧି ମଧ୍ୟରେ ବହୁ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଆଉ ସେଇଥିପାଇଁ ତ ଆହୁରି 4 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି ମୋତିଲାଲ ଗୌଡ଼ଙ୍କୁ।
ମୋତିଲାଲଙ୍କ ସହିତ ଶାସକ ଦଳର ନେତା ଏବଂ ମନ୍ତ୍ରୀଙ୍କର ମାଳମାଳ ଫଟୋ ବୁଲୁଛି। ହେଲେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ତଦନ୍ତ ପରିସରକୁ ନେଉନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେମାନଙ୍କ କହିବା କଥା ଯେ ସତର ପର୍ଦ୍ଦାଫାଶ କରାଇବା ପରିବର୍ତ୍ତେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି। ବିଜେଡି କିନ୍ତୁ ଏହି କ୍ଷେତ୍ରରେ ବିରୋଧୀଙ୍କୁ ଧୈର୍ଯ୍ୟର ପାଠ ପଢ଼ାଇଛି।
ଇଏ କେବଳ ପଲିଟିକାଲ ଲିଙ୍କ ନ ହୋଇଥିଲେ ଏ କାର୍ଯ୍ୟ ସମ୍ଭବ ହୋଇଥାନ୍ତା କି? ଅତି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋଗ୍ରାଫ ସବୁ ଆସିଲା। ତା ସତ୍ତ୍ୱେ ଯଦି କ୍ରାଇମବ୍ରାଞ୍ଚ ତାଙ୍କୁ ନ ନେଉଛି, ପଚାରୁନି, ଆଉ ଏଥିରେ ଆମେ କଣ ଭାବିବା? କ୍ରାଇମବ୍ରାଞ୍ଚ ଡରିବ କଣ? କ୍ରାଇମବ୍ରାଞ୍ଚ ତ ଯିବ ନାହିଁ, ତା ଦୁଆର ମୁହଁ ପଶିବନି।
ଯେଉଁମାନେ ଏମାନେ ଫଟୋରେ ଯେଉଁ ପ୍ରମାଣ ରହିଛି, ଏମାନେ କ'ଣ ସମ୍ପୃକ୍ତ ନୁହନ୍ତି? ତେଣୁ ସେଥିପାଇଁ ଯଥାସମ୍ଭବ ତାକୁ ସେ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। କ୍ରାଇମବ୍ରାଞ୍ଚ ଓଡ଼ିଶା ସରକାରଙ୍କ ଅଧୀନରେ, ତାର ଔକାତ ନାହିଁ ଯେ ମନ୍ତ୍ରୀ ଏମଏଲଏ ମାନଙ୍କୁ, ବିଜେଡ଼ି ଦଳର ନେତାମାନଙ୍କୁ ଏକ୍ସପୋଜ କଲା ଭଳିଆ ଔକାତ ଏ କ୍ରାଇମବ୍ରାଞ୍ଚର ନାହିଁ।
ପ୍ରକୃତ ଯେଉଁମାନେ ଏଥିରେ କୋଉଭଳି ଭାବରେ ଏଇ ଘଟଣା ଘଟିଛି, କାରଣ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ଭିଜିଲାନ୍ସ ବି ତଦନ୍ତ କରୁଛି, ଦୁଇଟି ଇନଭେଷ୍ଟିଗେସନ କାର୍ଯ୍ୟରେ ଲାଗିଛନ୍ତି। ତାକୁ ନେଇକରି ସେ କ'ଣ କହିବେ ନ କହିବେ, ଇଏ ଯେଉଁମାନେ ଅଭିଯୁକ୍ତ ସେ କହିବେ। ତାକୁ ମୁଁ ମୁଖପାତ୍ର ନ ହୁଅନ୍ତୁ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି।
ସରକାରୀ ଅଧିକାରୀ, ନେତା ଏବଂ ମନ୍ତ୍ରୀଙ୍କ ସହଯୋଗରେ ମୋତିଲାଲ ଗେଜେଟ୍ ନୋଟିଫିକେସନକୁ ଜାଲିଆତି କରି କୋଟିଏ ଟଙ୍କା ଚଳୁ କରିଥିବାର ଅଭିଯୋଗ ରହିଛି। 10 ଦିନର ଲୁଚକାଳି ଖେଳ ପରେ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗର ନିଲମ୍ବିତ ସହକାରୀ ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚ ଆନ୍ଧ୍ରପ୍ରଦେଶର ବିଜୟନଗରମରୁ ଗିରଫ କରିଛି। କିନ୍ତୁ ଏଯାଏ ତାହା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର ଛାଇ ମାଡ଼ି ପାରୁନାହିଁ। ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।